ରାଜାର ବେଟା ଗୋ, ଝୁଲନା ଝୁଲନା କୁସୁ।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମିଷ୍ଟର ବିନ୍ଧାଣୀ। ମୁଁ ଆଜି ପହଞ୍ଚି ଯାଇଛି ମୟୂରଭଞ୍ଜରେ ଥିବା ଆମର ଅରିକୋଳ ଡ୍ୟାମ୍ ପାଖରେ। ଆଉ ଆମର ମୟୂରଭଞ୍ଜରେ କେମିତି ଟ୍ରେଡ଼ିସନାଲ୍ ଟାଇପ୍ର ମକର ମେଳା ପାଳନ କରାଯାଏ, ତାହା ଆମେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆପଣମାନେ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ମୟୂରଭଞ୍ଜରେ ପର୍ବ କହିବାକୁ ଗଲେ ମକର ମେଳା, ଯାହାକି ଏଠି ଗୋଟେ ଅନ୍ୟ ନାମରେ ପରିଚିତ। ସେ ନାମଟି ହେଉଛି ଟୁସୁ ମେଳା ବୋଲି ମୟୂରଭଞ୍ଜରେ କୁହାଯାଏ। ଆଉ ଏପଟେ ଦେଖିପାରୁଥିବେ, କିଛି ଭାଇମାନେ ଆମର ଲଢ଼େଇ କରିବା ପାଇଁ, କୁକୁଡ଼ା ଲଢ଼େଇ କରିବା ପାଇଁ ଆସୁଛନ୍ତି। ବହୁତ ସାରା ଲୋକ ଅଛନ୍ତି ଏଠି। ଆଉ ଏପଟେ ଦୋକାନ ବଜାର ପଡ଼ୁଛି। ଆମେ ବର୍ତ୍ତମାନ ଡ୍ୟାମ୍ ତଳକୁ ଯିବା ଦେଖ।
ନିକଟରେ ଏଣ୍ଟ୍ରି କରି ନିଅନ୍ତୁ। ହଁ, ବିଶେଷ ଘୋଷଣା, ଯେଉଁ ଭାଇମାନେ ସାଇକେଲ ଏବଂ ମୋଟରସାଇକେଲ ରାସ୍ତା ଉପରେ ରଖୁଛନ୍ତି, ଦୟାକରି ରାସ୍ତା ଉପରେ ରଖନ୍ତୁ ନାହିଁ, ଆମ ସାଇକେଲ ଷ୍ଟାଣ୍ଡ ଉପରେ ରଖନ୍ତୁ, ନହେଲେ ଆମର
ଏଇଠି ଅଛନ୍ତି, ଏଇ ସାମ୍ନାରେ ଏଇଠି ଠିଆ ହେଇଛନ୍ତି।
ସନ୍ଧ୍ୟା ଟାଇମ୍ରେ ଏଠି ବହୁତ ଭିଡ଼ ରହୁଛି, ମାନେ ମକର ଟାଇମ୍ରେ। ଏଇଟା ଯେଉଁ ଟୁସୁ ମେଳା କ'ଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ମୁଁ ବର୍ତ୍ତମାନ ଅଛି ଅରିକୋଳ ଡ୍ୟାମ୍ରେ। ଦେଖିପାରୁଥିବେ, ଲୋକଙ୍କ ସଂଖ୍ୟା ବହୁତ ପ୍ରବଳ ମାତ୍ରାରେ ଭିଡ଼ ଅଛି ଏଠି। ଆଉ ସନ୍ଧ୍ୟା ଟାଇମ୍ରେ ଭିଡ଼ ଥାଏ। ଆଉ ଲାଇଟ୍ ଦେଖିବାକୁ ଗଲେ ବହୁତ ଅନ୍ଧାର ହେଇ ଆସୁଛି ଏଠି। ଦେଖିପାରୁଥିବେ, ଏଇଟା ଅରିକୋଳ ଡ୍ୟାମ୍ଟା। ଲୋକମାନେ ଆସୁଛନ୍ତି, ଭାଇମାନେ ବି ଆସୁଛନ୍ତି ଜାଗାକୁ।
ଏଇ ଟୁସୁମେଳା ଗୋପାଳପୁର।
ସାଇକେଲ କିମ୍ବା ମୋଟରସାଇକେଲ ରାସ୍ତା ଉପରେ ରଖୁଛନ୍ତି, ଦୟାକରି ରାସ୍ତା ଉପରେ ରଖନ୍ତୁ ନାହିଁ ସାଇକେଲ।
ବର୍ତ୍ତମାନ ପ୍ୟାଣ୍ଡେଲ ଉପରକୁ ଆସି ପହଞ୍ଚିବେ।
ରାଜାର ବେଟା ଗୋ, ଝୁଲନା ଝୁଲନା ଆସୁ ରାଜାର ବେଟା କାଠେ ପୁଡ଼ା ଦେବ କୋଲେର ପୁରୁଷେ ବୋଲେ, ଚନ୍ଦନ କାଠେ ପୁଡ଼ାବୋ କୋଲେର ପୁରୁଷେ।
ମୟୂରଭଞ୍ଜରେ ମକର ଟାଇମ୍ରେ ବହୁତ ସାରା ଆମର କ୍ରୀଡ଼ାକୁ ଆୟୋଜିତ କରାଯାଇଥାଏ। ଯେମିତିକି ସେଠି ଦେଖିଥିବେ ଯେ ମାଉସୀ ଜଣେ ଗୀତ ଗାଉଥିଲେ। ଏଠି ବେଲୁନକୁ ଫୁଙ୍କା ହେଇକି ରଖାହେଇଛି। ଜଣେ ଆଣ୍ଟି ତୀର ମାରୁଛନ୍ତି ବେଲୁନ ଫଟେଇବା ପାଇଁ, କିନ୍ତୁ ବେଲୁନ ତାଙ୍କର ଫାଟିଲାନି। ଆଉ ମୁଁ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ବହୁତ ସାରା ଭିଡ଼ିଓ ଦେଖେଇବି, ସେଠି ମକରରେ ମୟୂରଭଞ୍ଜରେ କେମିତି କେଉଁ କେଉଁ ଟାଇପ୍ର ଖେଳ ହୁଏ ଆଉ କେମିତି କ'ଣ ଆୟୋଜିତ କରାଯାଏ ତାଙ୍କର ସେଠି, ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବା ପାଇଁ। ଏଇଠି ଗୋଟେ ପ୍ରତିଯୋଗିତା ରଖାହେଇଛି, ଦେଖିପାରୁଥିବେ। ଆଖିରେ କଳା ପଟି ବନ୍ଧା ହେଇକି ବୋତଲ ଯିଏ ଗୋଡ଼ରେ ନ ବାଜିକି ପାରେଇଯିବ, ସେ ଏଠି ପୁରସ୍କୃତ ହେବେ। ଏଇ ଟାଇପ୍ର ଖେଳ ଏଠି।
ଏଠି କିଛି ଅଲଗା ପ୍ରକାର ଖେଳ ଆୟୋଜିତ କରାଯାଇଛି। ଭାଇ ଆମର ଗୋଡ଼ରେ କିକ୍ କରିବେ ଫୁଟବଲକୁ। ଏପଟେ ଦେଖନ୍ତୁ, ଟାୟାରଟି ବନ୍ଧା ହେଇଛି ବାଉଁଶରେ। ଯଦି ଟାୟାର ମଝିରେ ବଲଟି ପଶି ଯାଇଥାନ୍ତା, ତାହେଲେ ଭାଇ ଆମର ପୁରସ୍କୃତ ହେଇଥାନ୍ତେ। କିନ୍ତୁ ଭାଇ ଆମର ସେ ଟାୟାର ଭିତରେ ବଲଟିକୁ ପୁରେଇ ପାରିଲେ ନାହିଁ। ଏବଂ ଏଠି ଟ୍ରେଡ଼ିସନାଲ୍ କହିବାକୁ ଗଲେ ବହୁତ ଭଲ ପ୍ରୟାସ କରାଯାଇଛି ଖେଳ। ଆଉ ଏମିତି ଖେଳ କେବଳ ମୟୂରଭଞ୍ଜରେ ହିଁ ଦେଖିବାକୁ ମିଳିବ। ଆଉ ସ୍ପେଶାଲି ଆସିଛି ମୟୂରଭଞ୍ଜ ଏସବୁ ଦେଖିବା ପାଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ।
ମୁଁ ବି ଟିକେ ଭାଇମାନଙ୍କୁ ରିକ୍ୱେଷ୍ଟ କଲି କି ଭାଇ, ମୋତେ ଗୋଟେ କିକ୍ ମାରିକି ଦିଅନ୍ତୁ ବଲ୍। କିନ୍ତୁ ଭାଇମାନେ ମନା କରୁଥିଲେ। କିନ୍ତୁ କହିଲା ପରେ ମୁଁ ଭାଇ, ମୁଁ ଦୂରରୁ ଆସିଛି ଆଉ ଏଠିକି ଆପଣଙ୍କ ଭିଡ଼ିଓ ବନେଇବା ପାଇଁ। ଭାଇ ଯାଉ ରାଜି ହେଇ ମୋତେ ମାରିବାକୁ ଦେଲେ ଗୋଟେ କିକ୍। ବଟ୍ ମୋର ତ ଫୁଟବଲ୍ ଖେଳି ଆସେନି, ଆଉ ମାରିଲେ କିନ୍ତୁ ବଲ୍ ଯାଇକି ସେପଟେ ତଳେ ପଳେଇଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ସେୟାର କରିବେ ଏବଂ ଭିଡ଼ିଓଟି ଲାଇକ୍ କରିବେ। ଆପଣଙ୍କ ମତାମତ ମୋତେ ଦେବେ। ଆଉ ଆପଣଙ୍କୁ ଯଦି କେବେ ବି ଲାଇଫ୍ରେ ସମୟ ମିଳୁଛି, ତାହେଲେ ମକର ଟାଇମ୍ରେ କେବେ ମୟୂରଭଞ୍ଜ ଆସନ୍ତୁ, ମୟୂରଭଞ୍ଜ ବୁଲି ଯାଆନ୍ତୁ ଆଉ ମୟୂରଭଞ୍ଜର ଟ୍ରେଡ଼ିସନାଲ୍ କ'ଣ ଜାଣିକି ଯାଆନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ଆଉ ଏଠିକା କଲଚର୍ ବହୁତ ଭଲ, ଏଠି ଭାଷା ବି ବହୁତ ଭଲ। ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା। ଆପଣମାନେ କେବେ ଆସିକି ବୁଲି ଯାଆନ୍ତୁ।